ଆକାଶରେ ଧନୀ, ପାତାଳରେ ଗରିବ। ଅକ୍ସଫାମର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ନଜର ପକାନ୍ତୁ।
ଭାରତରେ ଧନୀ ଓ ଗରିବଙ୍କ ଭିତରେ ଥିବା ତାରତମ୍ୟକୁ ପ୍ରଦର୍ଶନ କରିବାର ସବୁଠାରୁ ଭଲ ମାଧ୍ୟମ। ମାଠିଆରେ ପାଣି ସେତିକି ରହିଛି ଯେ ସବୁବେଳେ ଧନୀଙ୍କ ଗ୍ଲାସ ଭର୍ତ୍ତି ହେଉଥିବ। ନା ମାଠିଆ ଭର୍ତ୍ତି ହେବ, ନା ଗରିବର ଗ୍ଲାସକୁ ପାଣି ପହଞ୍ଚିବ। ଅର୍ଥାତ୍ ଧନୀ ସେମିତି ଧନୀ ହୋଇ ଚାଲିଥିବ ଏବଂ ଗରିବର ଅବସ୍ଥାରେ କୌଣସି ସୁଧାର ଆସିବ ନାହିଁ। ପ୍ରତିବର୍ଷ ୱାର୍ଲଡ ଇକୋନୋମିକ୍ ଫୋରମର ବୈଠକ ଡାଭୋସରେ ଆରମ୍ଭ ହେବା ପୂର୍ବରୁ ଅନ୍ତର୍ଜାତୀୟ ସଂଗଠନ ଅକ୍ସଫାମ୍ ପୃଥିବୀରେ ଧନୀ ଓ ଗରିବଙ୍କ ପାର୍ଥକ୍ୟ ନେଇ ରିପୋର୍ଟ ପ୍ରସ୍ତୁତ କରିଥାଏ। ଏଥର ରିପୋର୍ଟରେ 2018 ମସିହାରେ ଧନୀ ଓ ଗରିବଙ୍କ ମଧ୍ୟରେ କି ପ୍ରକାର ତାରତମ୍ୟ ଥିଲା, ତାହା ଦର୍ଶାଯାଇଛି। ଏହି ରିପୋର୍ଟ କୁହେ, ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଭାରତରେ ଧନୀ ଲୋକଙ୍କ ସମ୍ପତ୍ତି ଅହେତୁକ ଭାବେ ବୃଦ୍ଧି ପାଉଛି। ଦେଶର 1% ଧନୀଙ୍କ ସମ୍ପତ୍ତିରେ 39% ବୃଦ୍ଧି ପାଇଛି। ହେଲେ ଦେଶର ଅଧା ଲୋକଙ୍କ ସମ୍ପତ୍ତିରେ ମାତ୍ର 3% ବୃଦ୍ଧି ପାଇଛି। 9 ଜଣ ଧନୀଙ୍କ ପାଖରେ ଅଛି ତଳସ୍ତରର 50% ଲୋକଙ୍କ ସମ୍ପତ୍ତି। ଧନୀଙ୍କ ସମ୍ପତ୍ତି ଦିନକୁ 2200 କୋଟି ବୃଦ୍ଧି ହୋଇଛି। ଏବେ ଭାରତରେ ଅରବପତିଙ୍କ ସଂଖ୍ୟା 119ରେ ପହଞ୍ଚିଛି।
ଏ ବର୍ଷ ଗୋଟେ ରିପୋର୍ଟରେ କୁହାହେଉଛି ଯେ ଆମର ଭାରତରେ ଧନୀମାନଙ୍କର ଧନର ଅଭିବୃଦ୍ଧି ଯଦି 39% ହେଉଥିବା ସମୟରେ ଗରିବମାନଙ୍କର ମାତ୍ର 3% ହେଉଛି। କିନ୍ତୁ ଆମର ଗ୍ଲୋବାଲ ସ୍ତରରେ ବା ବିଶ୍ୱ ସ୍ତରରେ ଗରିବମାନଙ୍କର ସମ୍ପତ୍ତିଟା କମିଯାଇଛି, 11% କମିଯାଇଛି। ଯଦ୍ୱାରା କି ଦେଖାହେଉଛି ଯେ ସମାଜରେ ବା ଅର୍ଥନୀତିରେ ଆମର ଅସମାନତା ଗୋଟେ ବ୍ୟାଧି ହେଇକି ରହିଯାଇଛି।
ଦେଶର ଗରିବମାନେ ଖାଦ୍ୟ ପାଇଁ, ପିଲାଙ୍କ ଔଷଧ ପାଇଁ ସଂଘର୍ଷ କରୁଛନ୍ତି। ମାତ୍ର ହାତଗଣତି ଲୋକ ଭାରତର ସବୁ ସମ୍ପତ୍ତିର ସିଂହଭାଗକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏହି ଅର୍ଥନୈତିକ ଅସମାନତା ଥିବାରୁ ଲୋକଙ୍କ ରାଗ ବଢୁଛି। ଯଦି ଏହି ଅସମାନତାକୁ କମା ନଯାଏ, ତାହେଲେ ଭାରତର ସାମାଜିକ ସ୍ଥିତି ଓ ଗଣତାନ୍ତ୍ରିକ ଭିତ୍ତିଭୂମି ଭୁଶୁଡ଼ି ପଡ଼ିବ।
ବିଡ଼ମ୍ବନାର କଥା ହେଉଛି, ଯେଉଁ ପରିମାଣରେ ଧନୀରୁ ଅଧିକ ଧନୀ ହେଉଛନ୍ତି, ସେହି ଅନୁପାତରେ ଗରିବଙ୍କ ସମ୍ପତ୍ତି ବଢ଼ୁନଥିବା ଅକ୍ସଫାମ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଭାରତର 10% ଧନୀଙ୍କ ନିକଟରେ ରହିଛି ଦେଶର 77.4% ସମ୍ପତ୍ତି। ମାତ୍ର 1% ଧନୀଙ୍କ ପାଖରେ ରହିଛି ଦେଶର ମୋଟ 51.53% ସମ୍ପତ୍ତି। 2018ରୁ 2022 ମଧ୍ୟରେ ଭାରତରୁ ପ୍ରତିଦିନ ବାହାରିବେ 70 ଜଣ କୋଟିପତି।
ଅପରଚ୍ୟୁନିଟି ଖାଲି ଦେଇଦେଲେ ଯେ ହେଇଯିବ ତା ନୁହେଁ। ଆମେ ବାରମ୍ବାର ଭାବୁ ଯେ ଅପରଚ୍ୟୁନିଟି ଓପନ୍ ହେଲେ ହେଇଯିବ। ଅପରଚ୍ୟୁନିଟି ଓପନ୍ ହେଲେ ହେବ ନାହିଁ। ଆମେ ଦେଖି ସାରିଲୁଣି ତାକୁ ଅନେକ ଆନାଲିସିସ୍ କରିକିରି। ଆମକୁ ପ୍ରଥମେ ଇନଷ୍ଟିଟ୍ୟୁସନାଲ ଚେଞ୍ଜେସ୍ ଆଣିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଏଇ ଇନିକ୍ୱାଲିଟିଟା କମିବ। କାହିଁକି?
ଗରିବ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଧନୀଙ୍କ ଉପରେ 1% ସମ୍ପତ୍ତି ଟିକସ ପକାଇବା ପାଇଁ ଅକ୍ସଫାମ୍ ପରାମର୍ଶ ଦେଇଛନ୍ତି। ଏତିକି ଟଙ୍କା ସ୍କୁଲ ଯାଇପାରୁନଥିବା ପିଲା ଏବଂ ସ୍ୱାସ୍ଥ୍ୟସେବା ନ ପାଇ ମୃତ୍ୟୁମୁଖରେ ପଡୁଥିବା 30 ଲକ୍ଷ ଲୋକଙ୍କ ଜୀବନକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିବ।
କେବଳ ଭାରତ ନୁହେଁ, ସମ୍ପତ୍ତିକୁ ନେଇ ସାରା ବିଶ୍ୱରେ ରହିଥିବା ବୈଷମ୍ୟକୁ ଅକ୍ସଫାମ୍ ଏହାର ବାର୍ଷିକ ରିପୋର୍ଟରେ ଜଣାଇଛି। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ମାତ୍ର 1% ଲାଭାଂଶ ଇଥିଓପିଆ ଭଳି ଦେଶର ପୁରା ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ସହ ସମାନ। ସାମାଜିକ ଓ ଅର୍ଥନୈତିକ ସ୍ତରରେ ଯେଉଁ ବଡ଼ ଧରଣର ବିଭେଦ ରହିଛି, ତା ଭିତରେ ରହିଛି ରୋଜଗାରର ଏହି ଅସମାନତା। ଅର୍ଥନୀତିର ସ୍ରୋତ ଭିତରେ କୋଟି କୋଟି ଲୋକ ନିଜକୁ ଅସହାୟ ମଣୁଛନ୍ତି, ଆଉ ମାତ୍ର ଅଳ୍ପ ସଂଖ୍ୟକ ଲୋକ ନିଜ ରୋଜଗାରକୁ ବଢ଼ାଇ ଚାଲିଛନ୍ତି। ଯେଉଁଥିପାଇଁ କୁହାଯାଉଛି, ଯିଏ ଧନୀ ଅଧିକ ଧନୀ ହେବା ପାଇଁ ଆମ ବ୍ୟବସ୍ଥାରେ ସୁଯୋଗ ରହିଛି, ଆଉ ଯିଏ ଗରିବ ସେମିତି ଗରିବ ହୋଇ ରହିବା ପାଇଁ ଆମ ପରିବେଶ ବାଧ୍ୟ କରୁଛି।
ଡାଭୋସରେ ଆରମ୍ଭ ହୋଇଥିବା ବିଶ୍ୱ ବାଣିଜ୍ୟ ସଂଗଠନର 5 ଦିନିଆ ସମ୍ମିଳନୀ ପୂର୍ବରୁ ଏହି ରିପୋର୍ଟ ପ୍ରକାଶ କରିଛି ଅକ୍ସଫାମ୍। ଆଉ ଧନୀ ଓ ଗରିବ ଭିତରେ ଥିବା ବୈଷମ୍ୟତାକୁ ଦୂର କରିବା ଲାଗି ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱର ବିତ୍ତଶାଳୀ ଓ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଆହ୍ୱାନ ଦିଆଯାଇଛି।
ଏବେ ନଜର ପକାନ୍ତୁ ରାଜ୍ୟରେ ଗରିବୀ ଦୂରୀକରଣ ପାଇଁ ନିଆଯାଉଥିବା ତମାମ ପଦକ୍ଷେପ ସଂକ୍ରାନ୍ତରେ।
ନିକଟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ କିଭଳି ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି ଓ ଏହାର ଲାଭ ମିଳିଛି, ସେ ବାବଦରେ ତଥ୍ୟ ରଖିଥିଲେ। 2004-5ରୁ 2011-12 ମଧ୍ୟରେ ଦାରିଦ୍ର୍ୟ ହାର 24.61% କମିଛି। ଦେଶରେ ଧନୀ ଅଧିକ ଧନୀ ହେଉଥିବା ଓ ଗରିବ ଦିନକୁ ଦିନ ଆହୁରି ଗରିବ ହେଉଥିବା ନେଇ ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ ପରେ ତର୍ଜମା କରିବାର ଆବଶ୍ୟକ ରହିଛି ଯେ ଗରିବଙ୍କ ବିକାଶ ପାଇଁ ରାଜ୍ୟ ବା କେନ୍ଦ୍ର ସରକାର କ'ଣ ସବୁ ଯୋଜନା ହାତକୁ ନେଉଛନ୍ତି। ଏହି କ୍ରମରେ ପ୍ରଥମେ ଓଡ଼ିଶା ସରକାରଙ୍କ ସବୁଠାରୁ ବଡ଼ କାଳିଆ ଯୋଜନାକୁ ବିଚାର କରାଯାଇପାରେ, ଯାହାକୁ ପଞ୍ଚଦଶ ଅର୍ଥ କମିଶନ ମଧ୍ୟ ପ୍ରଶଂସା କରିଛନ୍ତି। ରାଜ୍ୟରେ ପ୍ରାୟ 60 ଭାଗ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଏମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଲାଗି ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରବର୍ତ୍ତନ କରିଛନ୍ତି ସବୁଠାରୁ ବଡ଼ କାଳିଆ ଯୋଜନା, ଯେଉଁଥିରେ ରାଜ୍ୟର ସମସ୍ତ ଚାଷୀଙ୍କୁ ଉଭୟ ରବି ଓ ଖରିଫ ଋତୁରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ଆଗାମୀ 25 ତାରିଖରୁ ଚାଷୀଙ୍କ ଖାତାରେ ସିଧାସଳଖ ପହଞ୍ଚିଯିବ ଟଙ୍କା। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଏହି ଯୋଜନାର ଆଉ ଏକ ଗରିବ କଲ୍ୟାଣ ପ୍ରାବଧାନ। ଥରେ ହସ୍ପିଟାଲରେ ଭର୍ତ୍ତି ହେଲେ ଆୟର ସବୁଠାରୁ ବଡ଼ ଭାଗ ଚିକିତ୍ସା ବାବଦକୁ ଚାଲିଯାଏ। ତେଣୁ ରାଜ୍ୟର ଗରିବ ପରିବାରଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ମହିଳାଙ୍କ କ୍ଷେତ୍ରରେ ଏହି ବୀମା ରାଶି 7 ଲକ୍ଷ ରହିଛି। ରାଜ୍ୟରେ କେହି ଗରିବ କ୍ଷୁଧାରେ ରହିବେ ନାହିଁ, ସେହି ଲକ୍ଷ୍ୟରେ ବିପିଏଲ୍ ଓ ଏପିଏଲ୍ ପରିବାରଙ୍କୁ ଯୋଗାଇ ଦିଆଯାଉଛି ଟଙ୍କିକିଆ ଚାଉଳ। ଏପରିକି କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତିତ ଖାଦ୍ୟ ସୁରକ୍ଷା ଆଇନର ପରିସର ବୃଦ୍ଧି କରି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ କରାଯାଉଛି, ଯେଉଁଥିରେ ଅତିରିକ୍ତ 34,44,000 ହିତାଧିକାରୀଙ୍କୁ ମାସିକ 1 ଟଙ୍କା ରିହାତି ଦରରେ 5 କିଲୋ ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି। ରାଜ୍ୟର ମହିଳାଙ୍କୁ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ପ୍ରଦାନ ପାଇଁ 2001ରୁ ଜାରି ରହିଛି ମିଶନ ଶକ୍ତି କାର୍ଯ୍ୟକ୍ରମ। ଏହାରି ଭିତରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପ୍ରାୟ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇପାରିଛି। ବିନା ସୁଧରେ ଋଣ ଓ ପ୍ରତି ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗରିବ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା ପାଇଁ 2011ରୁ ପ୍ରଦାନ କରାଯାଉଛି ମାସିକ ଭତ୍ତା। ନିକଟରେ ଏହି ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ହିତାଧିକାରୀଙ୍କ ଅର୍ଥରାଶି ମାସିକ 300 ଟଙ୍କାରୁ 500 ଟଙ୍କା ଓ 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହି ରାଶି 700 ଟଙ୍କାକୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳରେ ଗରିବଙ୍କୁ ମାଗଣାରେ ବିଜୁଳି ସଂଯୋଗ ଯୋଗାଇ ଦେବାକୁ 2007ରୁ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। 100ରୁ କମ୍ ଜନସଂଖ୍ୟା ଥିବା ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ଏହି ଯୋଜନାର ଲକ୍ଷ୍ୟ। 2000 ବିଜେଡି କ୍ଷମତାକୁ ଆସିଲା ବେଳେ ମାତ୍ର 16 ଲକ୍ଷ ହିତାଧିକାରୀ ଥିଲା ବେଳେ ବର୍ତ୍ତମାନ ଏହା 72 ଲକ୍ଷକୁ ଛୁଇଁଛି। ରାଜ୍ୟରେ ଆଉ କଚ୍ଚା ଘର ରହିବ ନାହିଁ, ଏଭଳି ଏକ ଲକ୍ଷ୍ୟ ନେଇ ଗରିବଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ସହ ଚାଲିଛି ବିଜୁ ପକ୍କା ଘର ଯୋଜନା। ଏହି ଯୋଜନାରେ 2014ରୁ 2018 ମଧ୍ୟରେ ମୋଟ 17 ଲକ୍ଷ ପକ୍କା ଘର ତିଆରି କରାଯାଇଥିବା ଦାବି କରୁଛନ୍ତି ଓଡ଼ିଶା ସରକାର। କହିବାକୁ ଗଲେ ଗରିବଙ୍କ ବିକାଶ ଓ ଜୀବନଧାରଣ ମାନରେ ଉନ୍ନତି ଲାଗି ବିଭିନ୍ନ ସ୍ତରରେ ଏକାଧିକ ଯୋଜନା ପ୍ରଣୟନ କରିଛନ୍ତି ଓଡ଼ିଶା ସରକାର। ହେଲେ ଧନୀ ଓ ଗରିବଙ୍କ ଭିତରେ ବଢ଼ୁଥିବା ତାରତମ୍ୟକୁ ନେଇ ଅନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍ ଯେଉଁ ରିପୋର୍ଟ ଦେଇଛି, ତାହାକୁ ନେଇ ଯୋଜନାର କାର୍ଯ୍ୟକାରିତା ଓ ଏହାର ଲକ୍ଷ୍ୟ ହାସଲ ନେଇ ଶାସନତନ୍ତ୍ର ତର୍ଜମା କରିବା ଜରୁରୀ ହୋଇପଡ଼ିଛି। କାରଣ ପ୍ରତିଥର ନିର୍ବାଚନ ଆସିଲେ ଯୋଜନାର ସଂଖ୍ୟା ବଢ଼େ, ହେଲେ ଏହାର ହିତାଧିକାରୀ କିଏ ଏବଂ ଏଥିରୁ ସେମାନେ କିଭଳି ଲାଭ ପାଇପାରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ। ନହେଲେ ମାଠିଆ ପୂରିବ ନାହିଁ କି ଗରିବର ଗ୍ଲାସକୁ ପାଣି ପହଞ୍ଚି ପାରିବ ନାହିଁ।
ନଜର ପକାନ୍ତୁ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପ ଉପରେ।
ନିଜ ନିର୍ବାଚନୀ ଅଭିଭାଷଣରେ ବାରମ୍ବାର ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଦିନ ଧରି ଦିଲ୍ଲୀରେ ଶାସନ କରିଥିଲେ ମଧ୍ୟ କଂଗ୍ରେସ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ କିଛି କରିନଥିବା ଅଭିଯୋଗ ବାଢ଼ିଛନ୍ତି। ତେବେ ସାରା ଦେଶରେ ଗରିବଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଆଇନ ଆଣିଥିଲେ ୟୁପିଏ ସରକାର, ଯାହାକୁ ଚଳାଇ ରଖିଛନ୍ତି ମୋଦି ସରକାର। ରାସନ କାର୍ଡ ଗୁଡ଼ିକର ଡିଜିଟାଇଜେସନ କରି ବାଟମାରଣାକୁ ରୋକିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଗରିବଙ୍କ ହକ୍କୁ କେହି ଦଲାଲ ହଡ଼ପ କରିପାରିବେ ନାହିଁ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଗରିବଙ୍କୁ ସବୁ ମୌଳିକ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି। ହାଉସିଂ ଫର୍ ଅଲ୍, ଅର୍ଥାତ୍ ସମସ୍ତଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗତ ୟୁପିଏ ସରକାର ଅମଳରେ ମାତ୍ର 25 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଥିବା ବେଳେ ମୋଦି ସରକାରଙ୍କ 4.5 ବର୍ଷ ସରକାରରେ ପ୍ରାୟ 1 କୋଟି 25 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଥିବା ଦାବି କରାଯାଉଛି। ଗରିବ ପରିବାରର ମହିଳାମାନଙ୍କୁ ନିଆଁ ଓ ଧୂଆଁରୁ ମୁକ୍ତି ଦେବା ଲାଗି 2016 ମେରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। 2019 ସୁଦ୍ଧା 5 କୋଟି ପରିବାରକୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଗତ 2 ବର୍ଷରେ 3.5 କୋଟି ସଂଯୋଗ ଦିଆଯାଇଥିଲେ ବି ଏଲ୍ପିଜିର ଚଢ଼ା ଦର ଯୋଗୁଁ ବ୍ୟବହାରକୁ ନେଇ ସେତେଟା ଚାହିଦା ଦେଖିବାକୁ ମିଳିନଥିବା ସୂଚନା ରହିଛି। ସହଜ ବିଜୁଳି ହର ଘର ଯୋଜନା ସୌଭାଗ୍ୟ। ପ୍ରତି ଘରେ ବିଜୁଳି ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କ ଏହି ଯୋଜନା ତାର ଲକ୍ଷ୍ୟ ପୂରଣରେ 100% ସମର୍ଥ ହୋଇଥିବା କୁହାଯାଉଛି। ହେଲେ ଗରିବ ହିତାଧିକାରୀଙ୍କୁ ମାଗଣାରେ ବିଜୁଳି ସଂଯୋଗ ମିଳୁଥିଲେ ମଧ୍ୟ ସେମାନଙ୍କୁ ବିଲ୍ ପୈଠ କରିବାକୁ ପଡୁଛି। ତେଣୁ ଏତେ ବଡ଼ ଯୋଜନାର କାର୍ଯ୍ୟକାରିତା ନେଇ ବି ବଡ଼ ସନ୍ଦେହ ରହିଛି। ପ୍ରତ୍ୟେକ ଗରିବଙ୍କ ବ୍ୟାଙ୍କ ଖାତା, ଏଇଭଳି ଏକ ମହତ୍ୱାକାଂକ୍ଷା ନେଇ ମୋଦି ସରକାର ଆରମ୍ଭ କରିଥିଲେ ଜନଧନ ଯୋଜନା। ଜିରୋ ବାଲାନ୍ସରେ ଏଭଳି ଖାତା ଖୋଲିବା ପଛରେ ଲକ୍ଷ୍ୟ ଥିଲା ସମସ୍ତଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହ ଯୋଡ଼ିବା। ଡିବିଟି ଯୋଜନାରେ ଏହି ବ୍ୟାଙ୍କ ଖାତାଗୁଡ଼ିକୁ ଯୋଡ଼ି ସରକାରୀ ସହାୟତାର ଲାଭ ଉଠାଇବା। ହେଲେ ପ୍ରାୟ 20% ଖାତା ଅଚଳ ହୋଇପଡ଼ିଥିବା ଖୋଦ୍ ଅର୍ଥ ରାଷ୍ଟ୍ରମନ୍ତ୍ରୀ ସଂସଦରେ ସୂଚନା ଦେଇଛନ୍ତି। ମହିଳା ଓ ଦଳିତ ଉଦ୍ୟୋଗୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମୋଦି ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାରେ ଗରିବଙ୍କୁ ରୋଜଗାରକ୍ଷମ କରିବା ଲାଗି 50,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଉଥିବାରୁ ଏହା ବ୍ୟାଙ୍କଗୁଡ଼ିକର ପିଏନ୍ବି ବୃଦ୍ଧି କରିବାର ବିରାଟ ଆଶଙ୍କା ରହିଛି। ମୋଦି ସରକାରଙ୍କ ସବୁଠୁ ବଡ଼ ଯୋଜନା ଆୟୁଷ୍ମାନ ଭାରତ। ଦେଶର ଗରିବଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବାକୁ ଉଦ୍ଦିଷ୍ଟ ଏହି ସ୍ୱାସ୍ଥ୍ୟ ବୀମା ଯୋଜନା। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେଇ ଦେଶର ପ୍ରାୟ 50 କୋଟି ପରିବାରକୁ ହସ୍ପିଟାଲ ଖର୍ଚ୍ଚରୁ ଆଶ୍ୱସ୍ତି ଦେଇଛନ୍ତି ମୋଦି ସରକାର। ନିର୍ବାଚନ ଆସିଲେ ଗରିବମାନଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା ସବୁ ସାମ୍ନାକୁ ଆସେ। କୁହାଯାଉଛି, 2014ରେ ରୋଜଗାର ସୃଷ୍ଟି ଓ କୃଷକଙ୍କ ବିକାଶ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। ଆଉ 2019 ନିର୍ବାଚନ ପୂର୍ବରୁ ଏହାକୁ ପୂରଣ କରିବା ଦିଗରେ ବଡ଼ ଘୋଷଣା କରିପାରନ୍ତି। ସେହି କ୍ରମରେ ୟୁନିଭର୍ସାଲ ବେସିକ୍ ଇନକମ୍ ବା ମାସିକ 2500 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ବିପିଏଲ୍ ଓ ଏପିଏଲ୍ ହିତାଧିକାରୀଙ୍କ ଖାତାକୁ ପହଞ୍ଚାଇ ପାରନ୍ତି। ଏପରିକି କୃଷକଙ୍କ ଆର୍ଥିକ ଉନ୍ନତି ପାଇଁ ମଧ୍ୟ କିଛି ବଡ଼ ଯୋଜନା ଆସିପାରେ। ହେଲେ ଏହିସବୁ ଯୋଜନା ଯେ ଦେଶର ଗରିବଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେଉଛି ଓ ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ମାଧ୍ୟମ ସାଜୁଛି, ଅକ୍ସଫାମ୍ ରିପୋର୍ଟ ପରେ ତା ଉପରେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି।